ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ତୁଳାରାଶି ନଭେମ୍ବର 2019 ରାଶିଫଳ ବିଷୟରେ। ଜାଣିବା ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରରେ ଆପଣଙ୍କୁ ବହୁତ କିଛି ଦେଇକରି ଯିବ, ତା ସହିତ ବହୁତ କିଛି ଛଡ଼ାଇ ନେଇପାରେ ମଧ୍ୟ। ତ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ପ୍ରକାରରେ ଏହି ମାସଟି ଆପଣଙ୍କୁ ଚମକାଇ କରି ରଖିଦେବ, କ'ଣ ସେହି ବିଶେଷ କଥା ଏହି ମାସରେ ଆପଣଙ୍କୁ ମନେ ରଖିବାର ଅଛି। ତ ଆସନ୍ତୁ ଆରମ୍ଭ କରିବା ମଙ୍ଗଳ ଗ୍ରହଠାରୁ। ଦେଖନ୍ତୁ, ଆପଣଙ୍କର ସମସ୍ୟାମାନଙ୍କର ସମାପ୍ତି ଏହି ମାସରେ ମଙ୍ଗଳ ଗ୍ରହ ନିଶ୍ଚୟ କରିବେ। 12ତମ ଭାବରେ ମଙ୍ଗଳ ଯିଏକି ଆପଣଙ୍କୁ ସମସ୍ୟାରେ ପକାଉଥିଲେ, ଏବେ ତାହାର ଅନ୍ତ ହେବାକୁ ଯାଉଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ 10 ନଭେମ୍ବରକୁ ହେବ। ସକାଳ 5 ଘଣ୍ଟା 28 ମିନିଟ୍ ସମୟରେ ମଙ୍ଗଳ ଆପଣଙ୍କର ରାଶିରେ ତୁଳା ରାଶିରେ ପ୍ରବେଶ କରିବେ। ପ୍ରଥମ ଭାବରେ ମଙ୍ଗଳ ଆପଣଙ୍କୁ ଉଚ୍ଚ ସମ୍ମାନ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ପ୍ରଥମ ଭାବ ମଙ୍ଗଳଙ୍କର ନିଜର ଘର ଅଟେ, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ପାଇଁ ଆପଣଙ୍କର କାମ କରିବାର ଗତି ବଢ଼ିବ। ରାଜାଙ୍କ ପରି ମଙ୍ଗଳ ଆପଣଙ୍କୁ ଫଳ ପ୍ରଦାନ କରିବେ। ପ୍ରଥମ ଭାବରେ ମଙ୍ଗଳ ଜାତକଙ୍କୁ ଉର୍ଜାବାନ ଓ ଉତ୍ସାହୀ କରିଥାନ୍ତି, ତା ସହିତ ଆପଣଙ୍କୁ ନିରୋଗୀ ଶରୀର ପ୍ରଦାନ କରିଥାନ୍ତି। ଦେଖନ୍ତୁ, ସ୍ୱାସ୍ଥ୍ୟଠାରୁ ବଳି କିଛି ବି ନାହିଁ। ଶରୀର ସୁସ୍ଥ ଅଛି ତ ଆପଣଙ୍କର ମନରେ ଉତ୍ସାହ ଓ ପରାକ୍ରମ ରହିଥାଏ। ଆପଣ ଯେକୌଣସି ବି କାମକୁ ନିଜର ଗତି ଦ୍ୱାରା ସହଜରେ ହିଁ କରିପାରିଥାନ୍ତି। ତା ସହିତ ବୁଧ ବି ଏହି ମାସରେ ମଜବୁତ ସ୍ଥିତିରେ ଅଛନ୍ତି, ଯିଏ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି ଓ ଏହି ସମୟ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର କାମ କରିବାର ଗତିକୁ ବଢ଼ାଇବ। ଆପଣଙ୍କୁ ଏହି ସମୟରେ କର୍ମଠ କରୁଅଛି। ଏକାଗ୍ରତା ଓ ପରିଶ୍ରମ ଆପଣଙ୍କ ଭିତରେ ଅଧିକ ଦେଖାଦେବ। ଆଳସ୍ୟକୁ ତ୍ୟାଗ କରିବେ। ଦେଖନ୍ତୁ, ପ୍ରଥମ ଭାବକୁ ଆପଣଙ୍କର ଅସ୍ତିତ୍ୱ ପାଇଁ ଦେଖାଯାଇଥାଏ। ତେବେ ମଙ୍ଗଳଙ୍କର ପ୍ରଥମ ଭାବରେ ଆସିବା କାରଣରୁ ସ୍ୱଭାବରେ କ୍ରୋଧ ନିଶ୍ଚୟ ଆସିବ। କ୍ରୋଧ ଉପରେ ଅଳ୍ପ ନିୟନ୍ତ୍ରଣ ରଖନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ କି ଏହି କ୍ରୋଧ ଆପଣଙ୍କର କାମରେ ଆସିବ, କାହିଁକିନା ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ତର୍କ ବିତର୍କରେ ଆପଣ ଆଗରେ ରହିବେ, ମାହିର ଜଣାଯିବେ। ଆପଣଙ୍କଠାରୁ କେହି ବି ଜିତିପାରିବେ ନାହିଁ। ଏହି ସମୟରେ ଓକିଲ, ଜଜ୍, ଉପଦେଷ୍ଟା, ଡକ୍ଟର୍ସ, ଇଞ୍ଜିନିୟର୍ସ ନାମ ଓ ଧନ ଅର୍ଜନ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କୁ ଏହି ସମୟରେ ଉପଲବ୍ଧିମାନ ପ୍ରାପ୍ତ ହେବ। ଭାଇମାନଙ୍କର ସୁଖ ବିଶେଷ ଭାବରେ ମିଳିବ। 12ତମ ଭାବରେ ମଙ୍ଗଳ ହେବା କାରଣରୁ ଯାହାକି ଭାଇମାନଙ୍କ ମଧ୍ୟରେ ସମସ୍ୟା ରହୁଥିଲା, ତାହା ଏବେ ପୂର୍ଣ୍ଣ ଭାବରେ ବଦଳିଯିବ। ଭାଇମାନଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ବୃଦ୍ଧି ମଙ୍ଗଳ ଆଣିକରି ଆସୁଛନ୍ତି, କାହିଁକିନା ସପ୍ତମ ଭାବରେ ସିଧା ଦୃଷ୍ଟି ମଙ୍ଗଳଙ୍କର ପଡ଼ିବା କାରଣରୁ ଯାହା ଆପଣଙ୍କର ଜୀବନକୁ ମଙ୍ଗଳମୟ କରୁଅଛି। 12ତମ ଭାବରେ ମଙ୍ଗଳ ଯାହାକି ଶାରୀରିକ ଉର୍ଜାର ଅଭାବ, କଳିଝଗଡ଼ା, କୋର୍ଟ କେସ୍ରେ ପ୍ରତିକୂଳତା କିମ୍ବା କରଜରେ ଆପଣ ବୁଡ଼ି ହୋଇ ରହୁଥିଲେ, କିନ୍ତୁ ଏବେ ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ଥିତି ବଦଳିଯିବ। ଯଦି କୌଣସି ପୁରୁଣା କୋର୍ଟ କଚେରୀ ମାମଲା ରହିଥିଲା, ତ ସେଥିରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ଏହି ସମୟରେ ଆପଣ ଆପଣଙ୍କ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ ତୁଳା ରାଶିରେ ହେବା କାରଣରୁ ସମୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଯଦି କୌଣସି ଜାତକଙ୍କର ମଙ୍ଗଳଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥିଲା, ତ ଆପଣଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଦେଖନ୍ତୁ, ବୁଧ ବି ତୁଳା ରାଶିରେ ପ୍ରବେଶ କରୁଛନ୍ତି। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହା ହିଁ ସତ୍ୟ ଅଟେ। ଏହି ମାସରେ ବୁଧ 7 ନଭେମ୍ବରକୁ ଆପଣଙ୍କର ଧନ ଭାବରୁ ଆପଣଙ୍କର ପ୍ରଥମ ଭାବ ଅର୍ଥାତ୍ ତୁଳା ରାଶିରେ ପ୍ରବେଶ କରିବେ। ବୁଧଙ୍କର ଏହି ରାଶି ପରିବର୍ତ୍ତନ ବ୍ୟାପାରୀମାନଙ୍କ ପାଇଁ ବିଶେଷ ଭାବରେ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ବୁଧଙ୍କର ଏଠାକୁ ଆସିବା ଆପଣଙ୍କୁ ବୁଦ୍ଧିମାନ କରୁଅଛି। କାର୍ଯ୍ୟ କରିବାର ଗତିକୁ ବୁଧ ବଢ଼ାଇ ଦେବେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସୁଯୋଗ ପ୍ରଦାନ କରିବେ। ଆପଣଙ୍କର ବାଣୀରେ ମିଠାପଣ ରହିବ। ଆପଣ ଆକର୍ଷକ ରହିବେ ଓ ଆପଣଙ୍କର କଳା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ବ୍ୟାପାରରେ ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏହି ସମୟରେ ବୁଧ ବି ଆପଣଙ୍କୁ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ସୁଯୋଗ ଦେଉଛନ୍ତି। ବୁଧଙ୍କର କାରଣରୁ କଳାରେ ନିପୁଣ ଲୋକମାନଙ୍କ ପାଇଁ ସମୟ ବେଶ ସାବ୍ୟସ୍ତ ହେବ। ନୃତ୍ୟ, ସଙ୍ଗୀତ ଓ ଯଦି ଆପଣ ଏହି ସମୟରେ ଗଣିତର କ୍ଷେତ୍ର ସହିତ ଯୋଡ଼ି ହୋଇ ରହିଛନ୍ତି, ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି, ତ ଆପଣଙ୍କୁ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଯାତ୍ରାମାନଙ୍କରୁ ଲାଭ ପ୍ରଦାନ କରିବ। ସନ୍ତାନ ପ୍ରାପ୍ତିର ଯୋଗ ବି ବୁଧ ଆପଣଙ୍କୁ ଏହି ମାସରେ ପ୍ରଦାନ କରୁଛନ୍ତି। ବିଦ୍ୟାର୍ଥୀମାନଙ୍କ ଜୀବନରେ ବି ଖୁସି ଆସିଯିବ, କାହିଁକିନା ବୁଧ ତୁଳା ରାଶିରେ ଓ ମଙ୍ଗଳ ବି ତୁଳା ରାଶିରେ ହେବା କାରଣରୁ ଆପଣ ପଢ଼ାପଢ଼ିରେ ଫୋକସ୍ କରିପାରିବେ, କୌଣସି ଫ୍ୟୁଚର ପ୍ଲାନିଂ କରିପାରନ୍ତି। ଧନ କାରଣରୁ ଆପଣଙ୍କର ବିଦ୍ୟାରେ କୌଣସି ବାଧା ଆସିବ ନାହିଁ ଓ ବଡ଼ମାନଙ୍କର ସପୋର୍ଟ ବି ଆପଣଙ୍କୁ ମିଳିବ। ମଙ୍ଗଳ ଆପଣଙ୍କୁ ନିରୋଗୀ କାୟା, ସୁସ୍ଥ ଶରୀର ଦେଉଛନ୍ତି, ତା ସହିତ କାର୍ଯ୍ୟ କରିବାର ଗତି ବି ପ୍ରଦାନ କରିବେ। ତ ବୁଧ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି, ଯେଉଁଥିପାଇଁ ଆପଣ ଏହି ସମୟରେ ଭଲ ବିଦ୍ୟା ଗ୍ରହଣ କରିପାରିବେ ଓ ଗୁରୁମାନଙ୍କର ସପୋର୍ଟ ବି ପ୍ରାପ୍ତ ହେବ।
ପ୍ରତ୍ୟେକ କାର୍ଯ୍ୟରେ ବୁଧ ବି ଆପଣଙ୍କୁ ନିପୁଣ କରୁଛନ୍ତି, ପ୍ରସନ୍ନଚିତ ରହିବେ। ତେବେ ମଙ୍ଗଳ ଆପଣଙ୍କଠାରେ କିଛି କ୍ରୋଧର ବୃଦ୍ଧି କରୁଛନ୍ତି, ସେଥିପାଇଁ ଆପଣ ଏହି ମାସଟି କ୍ରୋଧ ଉପରେ ଯଥାସମ୍ଭବ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଏହା ବି ଆପଣଙ୍କୁ ସେତେ ସମସ୍ୟା ଦେବ ନାହିଁ, କାରଣ ବୁଧ ଆପଣଙ୍କୁ ପ୍ରସନ୍ନଚିତ ରଖିବେ। ଦୁଇଟି ଗ୍ରହଙ୍କର ଦ୍ୟୁତିରୁ, ଅର୍ଥ ଦୁଇଟି ଗ୍ରହଙ୍କର ପ୍ରଭାବରୁ ଆପଣଙ୍କର ସ୍ୱଭାବ ଏହି ସମୟରେ ନ୍ୟୁଟ୍ରାଲ ଜଣାଯିବ। ଯଦି କ୍ରୋଧ ଆସେ ତ ବୁଧ ଆପଣଙ୍କୁ ଶାନ୍ତ ରଖିବେ ଓ ସ୍ଥିତିକୁ ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରଖିବେ। ଦେଖନ୍ତୁ, ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଗୋଟିଏ ଭଲ ଉପଦେଷ୍ଟା କରୁଅଛି। ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ନ୍ୟାୟପୂର୍ବକ କାର୍ଯ୍ୟ କରିବାର କ୍ଷମତା ପ୍ରଦାନ କରିବେ। ମଧୁରଭାଷୀ ରହିବେ, ସଠିକ୍ ଦିଗରେ କାର୍ଯ୍ୟ କରିବେ ଓ ଆଖପାଖର ଲୋକମାନଙ୍କର ବି ପ୍ରଶଂସାର ପାତ୍ର ହେବେ। ଲୋକ ସମାଜରେ ଗୋଟିଏ ପ୍ରଭାବଶାଳୀ ବ୍ୟକ୍ତି ଆପଣ ଏହି ସମୟରେ ବନିପାରିବେ। ଯଦି ଆପଣ ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ କିମ୍ବା କୌଣସି ବଡ଼ ନିବେଶ କରିବାର ଯୋଜନା ରଖୁଛନ୍ତି, କିମ୍ବା ଯେଉଁ ବ୍ୟକ୍ତି କୌଣସି ଏକ ନୂଆ ବ୍ୟାପାର ଆରମ୍ଭ କରିବାକୁ ଇଚ୍ଛୁକ ଅଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ବୁଧଙ୍କର କୃପା କାରଣରୁ ଆପଣଙ୍କର ବ୍ୟାପାର ପ୍ରଥମ ଦିନରୁ ହିଁ ଚାଲିବାକୁ ଲାଗିବ। ତ ମଙ୍ଗଳ ଗ୍ରହ ଓ ବୁଧ ଗ୍ରହ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଏହି ନଭେମ୍ବର ମାସଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।